ମୁଁ ଆପଣ ସମସ୍ତଙ୍କୁ ଦେଖିକି ଚାର୍ଜ ହେଇଯାଇଛି। ଯଦି ଉତ୍ସାହ ରହିବ ନାହିଁ, ତାହେଲେ ଭଲ କାମ ହେବ ନାହିଁ, ଆମେ ସଫଳ ହେଇପାରିବା ନାହିଁ। ଏଇ ଯେ ଆପଣ ଆଜି ଚାର୍ଜିଂ ମୋର କରିଦେଲେ, ଏଥିପାଇଁ ଆପଣଙ୍କୁ ମୁଁ ବହୁତ ଧନ୍ୟବାଦ। ଜୀବନରେ ଆଗକୁ ବଢ଼ିବା ପାଇଁ ଏଇ ଉତ୍ସାହ ଦରକାର, ଏଇ ହର୍ଷୋଲ୍ଲାସ ଦରକାର, ଏଇ ଆନନ୍ଦ ଦରକାର। ଆଉ ତା ସାଙ୍ଗେ ସାଙ୍ଗେ ମୁଁ କହିବି, ଜ୍ଞାନ ବି ଦରକାର। ବନ୍ଧୁଗଣ, ଆମ ସମସ୍ତଙ୍କୁ ପରିଶ୍ରମ ଆଉ ପରାକ୍ରମର ପରାକାଷ୍ଠା ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ଆମକୁ ଅତ୍ୟଧିକ ପରିଶ୍ରମ କରିବାର ଅଛି। ଯେଉଁ କାମ ଆପଣମାନେ କରୁଛନ୍ତି, ପାଠ ପଢ଼ୁଛନ୍ତି କିମ୍ବା ଯଦି କିଛି ବ୍ୟବସାୟ କରୁଛନ୍ତି, ଯେଉଁଥିରେ ଅଛନ୍ତି, ଯଦି ଖେଳୁଛନ୍ତି, ବର୍ତ୍ତମାନ ମୁଁ ଦେଖୁଛି, ନହେଲେ ଆପଣମାନେ ଏଠି ଉପସ୍ଥିତ ହେଇନଥାନ୍ତେ। ଯେଉଁ କାମ କରୁଛନ୍ତି, ଆମେ ମନ ଦେଇକି କରିବା, ଖୁବ ପରିଶ୍ରମ କରିବା, ଜ୍ଞାନାର୍ଜନ କରିବା, ଏଇଟା ବହୁତ ବହୁତ ଦରକାର। ଯେହେତୁ ମୁଁ ସଂସଦୀୟ କ୍ଷେତ୍ର ସାଂସଦ ହିସାବରେ ଠିଆ ଅଛି ଆଉ ଆପଣଙ୍କ ସାଙ୍ଗରେ କଥା ହଉଛି, ସେଇଥିପାଇଁ ଆମକୁ ଖୁବ ମନ ଦେଇକି ପାଠ ପଢ଼ିବାର ଅଛି, ଜ୍ଞାନାର୍ଜନ କରିବାର ଅଛି। ସେଇଟା ହିଁ ହେଉଛି ଆମର ସୁନ୍ଦର ଜୀବନର ମୂଳ ଆଧାର। ଆଉ ଦ୍ୱିତୀୟ ମୁଁ କହିଲି ପରାକ୍ରମ। ଆମେ ସତ୍ ମାର୍ଗରେ ରହିବା, କିନ୍ତୁ ପରାକ୍ରମ ସହିତ ବଞ୍ଚିବା। ଏଇଟା ଟିକେ ମନେ ରଖିବେ। ଅଦ୍ଭୁତ ଆତ୍ମସମ୍ମାନ ଦରକାର, ମର୍ଯ୍ୟାଦାକୁ ଆଖି ଆଗରେ ରଖିକି କାମ କରିବା ସମସ୍ତେ। ମୁଁ ସବୁବେଳେ ମୋର ସହକର୍ମୀମାନଙ୍କୁ କୁହେ, ଯେତେ ଜଣ ମୋର ଅତି ଆଦରଣୀୟ ସହକର୍ମୀଗଣ, ପ୍ରିୟ ସହକର୍ମୀଗଣ ବସିଛନ୍ତି, ସେମାନେ ସମସ୍ତେ ମୋର ଡାହାଣ ହାତ। ମୋ ବାଁ ହାତ ପ୍ୟାରାଲାଇଜ ହେଇଗଲାନି ଆଉ ନାହିଁ, ସମସ୍ତେ ମୋ ରାଇଟ୍ ହ୍ୟାଣ୍ଡ। ମୁଁ ସମସ୍ତଙ୍କୁ ସବୁବେଳେ କୁହେ ଯେ ଆମେ ବିନମ୍ର ରହିବା, କିନ୍ତୁ ମୁଣ୍ଡ ଟେକିକି ଚାଲିବା। ଏଇଟା ହିଁ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ। ଆମ ବ୍ୟବହାର ଭଲ ରହୁ, ବ୍ୟବହାରଟା ସୁନ୍ଦର ରହିବାର ଅଛି। କେହି ନ କୁହନ୍ତୁ ଯେ ଅଭଦ୍ର ବ୍ୟବହାର କରୁଛନ୍ତି। ଆମେ ବ୍ୟବହାର ସୁନ୍ଦର ରଖିବା, କିନ୍ତୁ ମୁଣ୍ଡ ଟେକିକି ଚାଲିବା, ଆତ୍ମସମ୍ମାନ ସହିତ ବଞ୍ଚିବା। ଆଜି ଆପଣ ସମସ୍ତଙ୍କର ଏଇଭଳିଆ ଉପସ୍ଥିତି ଦେଖିକି, ଏତେ ବଡ଼ ସଂଖ୍ୟାରେ ସମାଗମ ଦେଖିକି ମୁଁ ଅତ୍ୟନ୍ତ ଆନନ୍ଦିତ। ମୁଁ ନିଜର ସହକର୍ମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆନ୍ତରିକତା ସହିତ ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକ କର୍ମୀଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆଜି ଏଇ ପ୍ଲାଟଫର୍ମରେ ନିଶ୍ଚୟ କହିବାକୁ ଚାହିଁବି ଯେ ମୋର ସହକର୍ମୀମାନଙ୍କର ବିନା ମୋର ଅସ୍ତିତ୍ୱ ହିଁ ନାହିଁ। ସେମାନେ ଅଛନ୍ତି, ସେଥିପାଇଁ ମୁଁ ଅଛି। ଆଜି ଆମେ ସମସ୍ତେ ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ଆସିଛୁ। ମୋତେ କୁହାଯାଇଛି ଯେ ଟାଙ୍ଗିରେ ଦେଲା ବେଳକୁ କିଛି ଜଣ ପିଲାମାନେ ଆମର ରହିଯାଇଥିଲେ, କେତେଟା ସ୍ପୋର୍ଟସ ଆସୋସିଏସନ ରହିଯାଇଥିଲେ, ତାଙ୍କୁ ବି ଆଜି ଆମେ ଯୋଡ଼ି ଦେଇଛୁ ଖୋର୍ଦ୍ଧା ସହିତ। ଆଜି ସେମାନେ ବି ଉପସ୍ଥିତ ଅଛନ୍ତି। ଆଜି ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ଆମେ ଆସିଛୁ। ଉଦ୍ଦେଶ୍ୟ ହେଉଛି ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଫିଟ୍ ଇଣ୍ଡିଆ ମୁଭମେଣ୍ଟ ବିଷୟରେ କୁହନ୍ତି, ଖେଲୋ ଇଣ୍ଡିଆ କୁହନ୍ତି, ସୁସ୍ଥ ଭାରତ ବିଷୟରେ ଆଲୋଚନା କରନ୍ତି। ଆମକୁ ସୁସ୍ଥ ରହିବାର ଅଛି, ସମସ୍ତଙ୍କୁ ସୁସ୍ଥ ରହିବାର ଅଛି। ଯଦି ଆଜି ମାନେ ଉପରେ ବସୁଛନ୍ତି, ତଳେ ସେଟା ଦେଖିକି ଭାବୁଥିବେ, ଆଗେ କ'ଣ ଥିବ କିଟ୍ରେ, ଟିକେ ଜଲ୍ଦି ଏ ଭାଷଣଟା ସରିଥାନ୍ତା, ଦେଖିନଥାନ୍ତି।
ବାସ୍ ବାସ୍।
ସତ କଥା, ମୁଁ ବି ଯଦି ସେଠି ବସିଥାନ୍ତି, ଏକା ହିଁ ଭାବିଥାନ୍ତି, ଟିକେ ଭାଷଣ ସରୁ, ଟିକେ ଦେଖିବା କିଟ୍ରେ କ'ଣ ଅଛି। ସତରେ ଭଲ ଭଲ ଜିନିଷ ଅଛି। ଆଉ ଆପଣମାନଙ୍କ ପାଇଁ ବିଭିନ୍ନ କମ୍ପାନୀକୁ, ବିଭିନ୍ନ ବଡ଼ ବଡ଼ କମ୍ପାନୀକୁ ମୁଁ ଅନୁରୋଧ କରିଥିଲି ଯେ ତାଙ୍କର ରେସ୍ପନ୍ସିବିଲିଟି ଯେଉଁ ଫଣ୍ଡ ଥାଏ, ସେଇଠୁ ଟଙ୍କା ଦିଅନ୍ତୁ ମୋର ସଂସଦୀୟ କ୍ଷେତ୍ର ପାଇଁ।
ଆଜି ଆପଣଙ୍କ ମାଧ୍ୟମରେ ସେ ବିଭିନ୍ନ ପାଞ୍ଚଟା କମ୍ପାନୀକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ ତାଙ୍କର CSR ତରଫରୁ ଏ ଟଙ୍କା ଦେଇକି କରିଛନ୍ତି। ଆଉ ବନ୍ଧୁମାନେ, ଯୁବ ବନ୍ଧୁମାନେ, ଯାହାଙ୍କୁ ନେଇକି ମୁଁ ବହୁତ ଗର୍ବିତ, ଯାହାଙ୍କୁ ନେଇକି ଆମ ଓଡ଼ିଶା, ଆମ ଦେଶ ଗର୍ବିତ, ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଏଇ ଯେ ସବୁ ଖେଳ ସାମଗ୍ରୀ ଆସିଛି, ଏସବୁ ଓଡ଼ିଶା ରାଜ୍ୟର ଖେଳ ସାମଗ୍ରୀ ନୁହେଁ। ଏସବୁ ଦିଲ୍ଲୀ ଆଉ ମେରଠରୁ ବଡ଼ ବଡ଼ ଗାଡ଼ିରେ ଆପଣଙ୍କ ପାଇଁ ଆସିଛି। ଦିଲ୍ଲୀ ଆଉ ମେରଠରୁ ଆମେ ମଗେଇଛୁ।
ମିଳିଯାଇଛି।
ଗୋଟିଏ କଥା ଆମର ରଶ୍ମି ବାବୁ କହିଲେ, ମୁଁ ପୁନରାବୃତ୍ତି କରିବି ଯେ ଆଜି ଆପଣମାନେ କିଟ୍ ନେବେ ଆଉ କେବେ ବି ନିଜେ ଗୋଟେ ପଇସା ଖର୍ଚ୍ଚ କରିକି କିଣିବେ ନାହିଁ। ମୁଁ ଅଛି, ମୋର ସହକର୍ମୀଗଣ ଅଛନ୍ତି, ଆମେ ଦେବୁ। ଯଦି ଗୋଟେ ବ୍ୟାଟ୍ କିମ୍ବା ୱିକେଟ୍ ଭାଙ୍ଗିଗଲା, ଆପଣ ରେକ୍ୱିଜିସନ ଦେବେ, ଆମେ ରିପ୍ଲେସ୍ କରିବୁ। ଟିକେ ମନେ ରଖିବେ ସମସ୍ତେ। କେବେ ବି ନେବେ ନାହିଁ କାହାଠାରୁ। ଏଇ କଥା ଶୁଣିକି ସମସ୍ତେ ଭାରି ଖୁସି ହେଉଛନ୍ତି, ତାଳି ଦଉଛନ୍ତି। ଏଇଟା ମୁଁ ଦେଖିଲି, କେବେ ବି ଆପଣଙ୍କୁ କିଛି କିଣିବାକୁ ପଡ଼ିବ ନାହିଁ। ଆମ ଇଚ୍ଛା ଆପଣ ଖୁବ୍ ଖେଳନ୍ତୁ। ଆମ ଇଚ୍ଛା ଆପଣମାନଙ୍କ ଭିତରେ ସ୍ୱସ୍ଥ ପ୍ରତିସ୍ପର୍ଦ୍ଧା ରହୁ। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ସଫଳ ହୁଅନ୍ତୁ ଆଉ ଆନନ୍ଦିତ ରୁହନ୍ତୁ। ଆପଣ ସମସ୍ତଙ୍କ ସାଙ୍ଗରେ ଆମେ ଠିଆ ଅଛୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।